ଥରେ ବିବାଦ ଘେରରେ କଳାହାଣ୍ଡିର ନର୍ଲା ବିଧାୟିକା ମନୋରମା ମହାନ୍ତି। 2024 ସାଧାରଣ ନିର୍ବାଚନ ସମୟରେ ଦାଖଲ କରିଥିବା ସତ୍ୟପାଠରେ ସୂଚନା ଲୁଚାଇବା ଏବଂ ମିଥ୍ୟା ତଥ୍ୟ ଦେଇଥିବାର ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନର୍ଲାର ପୂର୍ବତନ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ। ନାମାଙ୍କନ ଦାଖଲ ବେଳେ ବିଧାୟକ ଜଣକ ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ପ୍ରମୁଖ ତଥ୍ୟକୁ ସଠିକ୍ ଭାବରେ ପ୍ରକାଶ ନ କରି ନିର୍ବାଚନ କମିଶନକୁ ଭ୍ରମିତ କରିଥିବା ନେଇ ଆବେଦନରେ ଦର୍ଶାଯାଇଛି। ନିର୍ବାଚନୀ ଆଇନ ଓ ନିୟମକୁ ଅମାନ୍ୟ କରି ମିଥ୍ୟା ସତ୍ୟପାଠ ଦାଖଲ ହୋଇଥିବାର ଅଭିଯୋଗ ଆଣି ପୂର୍ବତନ ବିଜେପି ପ୍ରାର୍ଥୀ ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ପୂର୍ବରୁ ପିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବିଧାୟିକାଙ୍କ ସତ୍ୟପାଠକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ପରବର୍ତ୍ତୀ ସମୟରେ କେସ୍କୁ ପ୍ରତ୍ୟାହାର କରିଦେଇଥିଲେ। ଆଗାମୀ ଦିନରେ ଏହି ମାମଲାର ଶୁଣାଣି ହେବାକୁ ଥିବା ବେଳେ ନର୍ଲା ରାଜନୈତିକ ମହଲରେ ଏହାକୁ ନେଇ ଭୂକମ୍ପ ସୃଷ୍ଟି ହୋଇଛି। ଏବେ ହାଇକୋର୍ଟରେ ଏଭଳି ମାମଲା ପହଞ୍ଚିବା ପରେ ରାଜନୈତିକ ସରଗରମ ବୃଦ୍ଧି ପାଇଛି।
ଗତଥର ଆମର ନିର୍ବାଚନ ସରିଲା ପରେ ଭକ୍ତ ଦାସ ସେ ନିଜେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ର ତା RTI ମାଗିକରି ସବୁ ଆଣିକରି ରେଡ଼ି ଥିଲେ ଏବଂ କୋର୍ଟ ଫଇସଲା ପାଖାପାଖି ରାଜ୍ୟସଭା ନିର୍ବାଚନ ଥିଲା, ଦୁଇ ପାର୍ଟି ଭିତରେ ବୁଝାମଣା ହେଇଗଲେ, ସେମାନେ ତାଙ୍କର ଭିତରେ ବୁଝାମଣା କାଣା ହେଲା ହେଇଗଲେ। କିନ୍ତୁ ତାପରେ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ, କୋର୍ଟକେ ସବୁ ଡକୁମେଣ୍ଟ ଦେଇଛୁ। କୋର୍ଟ ବି 19 ତାରିଖରେ ସେ ଗ୍ରହଣ କଲେ ଏବଂ ଆଗାମୀ ଦିନରେ ବି 29/10ରେ ଆଉ ଥରେ ଡେଟ୍ ଦେଇଛନ୍। ଆଉ ଏଇଟା ଯେନ୍ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକରି ଲଢ଼ିଥିଲେ ଇଲେକ୍ସନ୍, ଏଇଟା ତ ନାଇଁ ହେବାର କଥା, ଯେହେତୁ ଏଇଟା ଆଇନର ଅମାନ୍ୟ ଅଛି ଅଟେ। ଆଉ ଏଇଟା ନିଶ୍ଚୟ ହାଇକୋର୍ଟର ଆମେ ଦ୍ୱାରସ୍ଥ ହେଇଛୁ ଆଉ ବିଚାରପତି ନିଶ୍ଚୟ ୟା ଠିକ୍ ବିଚାର କରିବେ ବୋଲି ଆଶା ରଖିଛୁ।